କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସୁଟିଂ ସେଟ୍ରେ ନିଜର ଜୀବନ ହାରିଛନ୍ତି ଆଜି ଏହି ଲୋକପ୍ରିୟ ଅଭିନେତ୍ରୀ। ତେବେ ଯୁବବର୍ଗଙ୍କ ଭିତରେ କମୁଛି କି ଆତ୍ମବିଶ୍ୱାସ, ଯାହା ଏବେ ପ୍ରତିଫଳିତ ହେଉଛି ଜୀବନ ହାରିବା ମାମଲାରେ। ଏବେ ଟେଲି ଦୁନିଆର ଚର୍ଚ୍ଚିତ ଅଭିନେତ୍ରୀ ଜଣକ ସୁଟିଂ ସେଟ୍ରେ ନିଜର ଜୀବନ ହାରିଛନ୍ତି। 20 ବର୍ଷ ଏହି ଅଭିନେତ୍ରୀ ଟେଲି ଶୋରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିଲେ। ହେଲେ ସେ କାହିଁକି ଏତେ ବଡ଼ ପଦକ୍ଷେପ ନେଲେ ତାହା ଖୁଲାସା ହୋଇନାହିଁ। ଗଣମାଧ୍ୟମ ରିପୋର୍ଟ ମୁତାବକ ଏହି ଅଭିନେତ୍ରୀ ଜଣକ ସୁଟିଂ ସେଟ୍ରେ ମେକଅପ୍ ରୁମ୍ ଭିତରେ ନିଜର ଜୀବନ ହାରିଛନ୍ତି। ସେ ରସି ଲଗାଇ ନିଜର ଜୀବନ ହାରିଥିବା କଥା କୁହାଯାଉଛି। ହେଲେ ତାଙ୍କର ଜୀବନ ହାରିବା ପଛର କାରଣ ରହିଛି ତାହା ସ୍ପଷ୍ଟ ହୋଇପାରିନାହିଁ। ସିରିଏଲ ସେଟ୍ରେ ଟି ବ୍ରେକ୍ ସମୟରେ ଶୌଚାଳୟ ଯାଇଥିଲେ ଲୋକପ୍ରିୟ ଅଭିନେତ୍ରୀ ତୁନିଶା। ତେବେ ଦୀର୍ଘ ସମୟ ପରେ ସେଠାରୁ ନ ବାହାରିବାରୁ ଶେଷରେ କବାଟ ଭଙ୍ଗା ଯାଇଥିଲା। କବାଟ ଭଙ୍ଗାଯିବା ପରେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ସେପଟେ ନିଜର ଜୀବନ ହାରିବା ସମ୍ପର୍କରେ ସୂଚନା ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଲାଇଛି। 20 ବର୍ଷୀୟ ଅଭିନେତ୍ରୀ ତୁନିଶା ପ୍ରଥମେ ଶିଶୁ କଳାକାର ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଭାରତ କା ବୀରପୁତ୍ର ମହାରାଣା ପ୍ରତାପ ସିରିଏଲ ଜରିଆରେ ସେ ଡେବ୍ୟୁ କରିଥିଲେ। ତେବେ ଏତେ କମ୍ ସମୟରୁ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ତାହା ଏବେ ସନ୍ଦେହ ଘେରରେ ରହିଛି। ତେବେ ସୁଟିଂ ସେଟ୍ରେ ନିଜର ଜୀବନ ହାରିଛନ୍ତି ଲୋକପ୍ରିୟ ଟିଭି ସିରିଏଲ ଅଭିନେତ୍ରୀ ତୁନିଶା ଶର୍ମା। ତାଙ୍କ ବିୟୋଗରେ ସାଥୀ କଳାକାରମାନେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଟେଲି ସିରିଏଲ ଜଗତରେ ଶୋକର ଲହରୀ ଖେଳିଯାଇଛି।